ବନ ମହୋତ୍ସବ 2021 ବାଲିଗୁଡା ଉପଖଣ୍ଡ କଳାକାର ସଙ୍ଘ ପରିବାର ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ବାଲିଗୁଡା ଉପଖଣ୍ଡ କଳାକାର ସଙ୍ଘ ପରିବାର ତରଫରୁ 2021ରେ କଳାକାର ଏବଂ କିନ୍ନର ସଂଘ ଏବଂ ଲେଖକ ସମାଜସେବୀ ଉପସ୍ଥିତ ଥିଲେ। ଶୁଭେଚ୍ଛା ଓ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। ଏହି ମହୋତ୍ସବରେ କନ୍ଧମାଳର ପ୍ରତି ବ୍ଲକ ଏବଂ ପ୍ରତି ପଞ୍ଚାୟତରୁ ଶହ ଶହ କଳାକାର ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରୀ ପ୍ରଫୁଲ୍ଲ ବେହେରା, ଡ଼କ୍ଟର ବେଣୁଧର ସୁତାର, ବାରଖମା ପଞ୍ଚାୟତର ଜୀବନ ଜ୍ୟୋତି ଟ୍ରଷ୍ଟ, ବାଲିଗୁଡା କିନ୍ନର ସଂଘର ସଭାନେତ୍ରୀ ବିଷ୍ଣୁପ୍ରିୟା ପ୍ରଧାନ ଉପସ୍ଥିତ ଥିଲେ। ବାଲିଗୁଡାର କଳାକାର ସଂଘ ପରିଚାଳନା କମିଟିର ଦେବରାଜ କୋଇବତ, ରଞ୍ଜିତ ପଣ୍ଡା, ପ୍ରଦୀପ ମଲ୍ଲିକ, ଶୁକଦେବ ନାୟକ ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବର୍ତ୍ତମାନ କଳାକାରମାନେ କିପରି ଏବଂ କେଉଁ ଅବସ୍ଥାରେ ଅଛନ୍ତି, ସେହି ବିଷୟରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ ଯୋଜନା କରିଥିବା କଳାକାରମାନଙ୍କୁ କିପରି ଭତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ, ସେହି ବିଷୟରେ ଆଲୋଚନା କରିଥିଲେ। ରାଜ୍ୟ ସରକାର କିପରି ସମସ୍ତ କଳାକାରମାନଙ୍କର ପରିବାରକୁ ସ୍ୱାସ୍ଥ୍ୟ ବୀମାର ସୁବିଧା ମିଳିପାରିବ ଓ ଶେଷରେ ସମସ୍ତ କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଶେଷରେ ଭୋଜିର ଆୟୋଜନ ହୋଇଥିଲା। ମନୋଜ ପଣ୍ଡାଙ୍କ ରିପୋର୍ଟ, କନ୍ଧମାଳରୁ ଉତ୍କଳ ଏକ୍ସପ୍ରେସ।